ଆଜି ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ ଏନ୍ଏସି ଦାବିରେ ଏକ ବିଶାଳ ପଦଯାତ୍ରା ଆରମ୍ଭ କରାଯାଇଛି, ଯାହାକି ବାଲିଆପାଳ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରାଯିବ ଏହି ଯାତ୍ରା ଏବଂ ଆସନ୍ତାକାଲି ଆମର ବାଲେଶ୍ୱର ସ୍ଥିତ ଜିଲ୍ଲାପାଳ ଅଫିସଙ୍କ ଆଗରେ ମଧ୍ୟ ଏଇ ଯେଉଁ ପଦଯାତ୍ରା ପହଞ୍ଚିବ। ତ ଆମ ସହିତ ଅଛନ୍ତି ବାଲିଆପାଳ କଂଗ୍ରେସର ବହୁ ଯୁବ ଛାତ୍ର ନେତାମାନେ ସବୁ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଏଇ ଯେଉଁ କ'ଣ ରହିଛି, ଏଇ ଯେଉଁ ଦାବି ତାଙ୍କର କ'ଣ କ'ଣ ରହିଛି, କେତେ ଦଫା ଦାବି ନେଇ ସେମାନେ ଏଇ ଯେଉଁ ଏତେ ବଡ଼ ବିଶାଳ ପଦଯାତ୍ରା କରୁଛନ୍ତି, କ'ଣ କହିବେ ଆପଣ?
ନମସ୍କାର, ମୁଁ ସୁଭାଷ ନାୟକ, ବ୍ଲକ ଯୁବ କଂଗ୍ରେସ ସଭାପତି, ବାଲିଆପାଳ। ଆଜି ବାଲିଆପାଳ ହକ୍ ତାର ଯେଉଁ ଦାବି ପାଇଁ ଆଜି ଲଢ଼େଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବାଲିଆପାଳ ଅଗଣିତ ଯୁବକ ଏବଂ ଛାତ୍ରମାନେ। ଆମ ବାଲିଆପାଳ ସମସ୍ତ ଭିତ୍ତିଭୂମି ଫୁଲଫିଲ୍ କରୁଥିବା ବେଳେ ପୂର୍ବ ସରକାରଙ୍କର ଚଞ୍ଚକତା ଏବଂ ବର୍ତ୍ତମାନ ସରକାରଙ୍କର ଦୁର୍ବଳ ମନୋଭାବ ପାଇଁ ଆଜି ବାଲିଆପାଳ ତା ହକ୍ରୁ ବଞ୍ଚିତ ହେଉଛି। ସୁବର୍ଣ୍ଣରେଖା ହେଉଛି ଆମ ଜୀବନ ରେଖା। ଏ ବାଲିଆପାଳ ଚାଷୀକୂଳ ପରିସ୍ଥିତିରେ ଯେଉଁ ଆଜି ମେରୁଦଣ୍ଡ ଭାଙ୍ଗିଛି, ବାରମ୍ବାର 6 ଥର ବନ୍ୟା ହେଲା ପରେ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ବାରମ୍ବାର ସରକାରକୁ ଆସିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ସରକାରୀ ଦଳମାନେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର କୌଣସି କାର୍ଯ୍ୟକ୍ରମ ହେଉନି। ଏ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏବଂ ଏ ବାଲିଆପାଳରେ 2.5 ଲକ୍ଷ ଲୋକ ଯେଉଁ ଦୁଇଟି ସିଆଇସି, ବାଲିଆପାଳ ସିଆଇସି ଏବଂ ପ୍ରତାପପୁର ସିଆଇସି ଉପରେ ଯେଉଁ ନିର୍ଭରଶୀଳ, ଆଜି ସେଠି କୁକୁର ବିଲେଇ ଶୋଉଛନ୍ତି ବେଡ଼୍ ଉପରେ, ସାମାନ୍ୟ ଡାକ୍ତର ଜଣେ ନାହାନ୍ତି, ଝିଣ୍ଟିପଲାକୁ ଆମକୁ ବାଲେଶ୍ୱର ରେଫର ହେବା ପାଇଁ ପଡ଼ୁଛି। ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କରି ଆଜି ବାଲିଆପାଳ ଯୁବ କଂଗ୍ରେସର ତରଫରୁ ବାଲିଆପାଳ ଆଜି ଶହ ଶହ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଆଜି ଏଠାରେ ବାଲିଆପାଳ ସ୍ୱର୍ଗତ ଜନାର ମହାନ୍ତି, ପୂର୍ବତନ ବିଧାୟକ, ତାଙ୍କର ପାଦପଦ୍ମରେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଆଜି ବାଲିଆପାଳ ବସଷ୍ଟାଣ୍ଡ ଠାରୁ ବାଲେଶ୍ୱର ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଏ ବିଶାଳ ଐତିହାସିକ ପଦଯାତ୍ରା ଆରମ୍ଭ କରିଛୁ ଏବଂ ଆମେ ଆମର ଦାବିପତ୍ର ନେଇ କଲେକ୍ଟରଙ୍କୁ ଦେବୁ ଏବଂ ସରକାରଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ ବାଲିଆପାଳର ହକ୍, ବାଲିଆପାଳ ସ୍ୱାଭିମାନ ପାଇଁ ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ବାଲିଆପାଳ ହକ୍କୁ ଫେରାଇ ଦିଅନ୍ତୁ, ଏତିକି ମୋର ଦାବି।
କ'ଣ କହିବେ ଭାଇ, କ'ଣ କହିବେ?
ନମସ୍କାର, ମୁଁ ବାବାଜୀ ଦେହୁରୀ, ଜିଲ୍ଲା ପରିଷଦ 24 ନମ୍ବର ଜୋନ୍। ଯାଉ ନିଶ୍ଚିତ ଭାବରେ ଆପଣ ଜାଣି ରଖିବା ଦରକାର ଯେ ଏଇଟା ହେଉଛି ବାଲିଆପାଳରେ ହକ୍ ପାଇଁ ପୂର୍ବରୁ ଅନେକ ପ୍ରକାର ଐତିହାସିକ ପଦଯାତ୍ରା ହେଇଛି। ପାଖାପାଖି 1942-43 ମସିହାରେ ଥରେ ପଦଯାତ୍ରା ହେଇଥିଲା, 1955 ମସିହାରେ ଥରେ ପଦଯାତ୍ରା ହେଇଥିଲା, 1986 ମସିହାରେ ଯେଉଁ ପଦଯାତ୍ରା ହେଇଥିଲା ତାହା ଭାରତବର୍ଷରେ ନୁହେଁ, ସମଗ୍ର ୱାର୍ଲଡରେ ମଧ୍ୟ ଲୋକଙ୍କ ପାଖରେ ଯାଇକି ପହଞ୍ଚିଥିଲା, ଯେଉଁ ଘାଟି ଆନ୍ଦୋଳନ ପାଇଁ ପଦଯାତ୍ରା ହେଇଥିଲା ବାଲେଶ୍ୱର ପର୍ଯ୍ୟନ୍ତ। ଆଜି ମଧ୍ୟ ଠିକ୍ ସେଇଭଳି କଂଗ୍ରେସ ଏକ ଐତିହାସିକ ପଦଯାତ୍ରା ଆମର ସମ୍ମାନୀୟ ରାଜ୍ୟ ସଭାପତି ଭକ୍ତଚରଣ ଦାସ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଆମର ବାଲିଆପାଳର ନେତା ଯିଏକି ବିଜନ ନାୟକ, ଆମର ଜିଲ୍ଲା ସଭାପତି ନୂତନ ଭାବରେ ଆସିଛନ୍ତି ସତ୍ୟଶିବ ଦାସଙ୍କର ନିର୍ଦ୍ଦେଶରେ, ଏବଂ ଆମ ସାଇଡ଼୍ରେ ଦୁଇ ଜଣ ଭାଇ ଅଛନ୍ତି, ଯିଏ ଯୁବ କଂଗ୍ରେସ ନିର୍ବାଚନ ମଣ୍ଡଳ ସଭାପତି ତୀର୍ଥ ନାୟକ ଏବଂ ସୁଭାଷ ନାୟକଙ୍କ ନେତୃତ୍ୱରେ ଏ ପଦଯାତ୍ରା ବାହାରୁଛି ଏବଂ ଜିଲ୍ଲା ସଭାପତି ଆମ ଗଣରେ ଆସିକି ଯୋଡ଼ି ହେଇଗଲାଣି, ଆମର ଭାଇ ଅଛନ୍ତି।
ବାଲିଆପାଳର ସମସ୍ତ ଭିତ୍ତିଭୂମି ରହି ମଧ୍ୟ କାହିଁକି ସରକାର ବାଲିଆପାଳ ଅଣଦେଖା କରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ସରକାର ପୂର୍ବରୁ ଥିଲେ ସିଏ ଲୋକଙ୍କ ସହିତ ଚଞ୍ଚକତା କରୁଥିଲେ, ବର୍ତ୍ତମାନ ପଦାଙ୍କ ଅନୁସରଣ କରୁଛନ୍ତି ବର୍ତ୍ତମାନ ଯେ ଡବଲ ଇଞ୍ଜିନ୍ ସରକାର। ଆପଣ ଏଇ ନିକଟରେ ଆପଣ ମୟୂରଭଞ୍ଜ ଦେଖନ୍ତୁ, ଅନ୍ୟ କୌଣସି ଜିଲ୍ଲା ଦେଖନ୍ତୁ, ମାତ୍ର 5, 7, 10ଟି ଦୋକାନ ଅଛି ଏବଂ ଛୋଟ ଛୋଟ ମାର୍କେଟ ଅଛି, ତାକୁ ଏନ୍ଏସି ଘୋଷଣା କରାଯାଇଛି। କିନ୍ତୁ ବାଲେଶ୍ୱର ବାଲିଆପାଳରେ ଏତେ ସୁନ୍ଦର ଭିତ୍ତିଭୂମି ଥାଇ ବି ଲୋକଙ୍କର ଆବେଗ ରହିଛି, ଲୋକଙ୍କର ଆକାଂକ୍ଷା ରହିଛି, ଲୋକଙ୍କର ଦାବି ରହିଛି, କିନ୍ତୁ ସେ ବାବଦରେ ସରକାର ଗୋଟେ ବୈମାତୃକ ମନୋଭାବ କରୁଛନ୍ତି, କୌଣସି ପ୍ରକାରରେ ଏନ୍ଏସି ଘୋଷଣା କରୁନାହାନ୍ତି। ତେଣୁ ଏନ୍ଏସି ଘୋଷଣା କରିବା ପାଇଁ ଏ ପ୍ରକାରର ପଦଯାତ୍ରା ଆପଣ ଏଠି ଦେଖୁଛନ୍ତି।
ଆପଣ ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମ ଅପେକ୍ଷା ଆପଣମାନଙ୍କ ପାଖରେ ବହୁତ ଅଭିଜ୍ଞତା। ମୁଁ ଯଦି କଳା ଚଷମାଟା ପିନ୍ଧି ମୋତେ ଦୁନିଆଟା କଳା ଦିଶେ। ତେଣୁ ସେତେବେଳେ ବିଜେଡ଼ି ସରକାର କଳା ଚଷମା ପିନ୍ଧିକି ଲୋକଙ୍କୁ ଭୁଆ ବନାଉଥିଲା, ତାଙ୍କୁ କଳା ଦିଶୁଥିଲା। ଆଜିର ସରକାର ମଧ୍ୟ ସେୟା, ସେ ହଳଦିଆ ଚଷମା ପିନ୍ଧୁଛନ୍ତି। ଏଠି ଫୁଲଫିଲ୍
ଆପଣ ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ ଯେ କୌଣସି ରାଜନୈତିକ ଦଳ କିଛି ସରପଞ୍ଚ ମାନଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ଏସବୁକୁ
ନା, ନିଶ୍ଚିତ ନିଜସ୍ୱ ସ୍ୱାର୍ଥ ପାଇଁ ରହୁଛି। ତାଙ୍କର ନିଜର ଯେଉଁ ଇନକମ୍ ଅଫ୍ ସୋର୍ସଟା ବାଲିଆପାଳର ଯେଉଁ ତାଙ୍କର ରହୁଛି, ଭଲ ପଇସା ଦୁଇ ପଇସା ହେଉଛି ତାଙ୍କର, ସେଇଥିପାଇଁ ତାଙ୍କର ଏ ଉଦାସୀନତା। ଆପଣଙ୍କର ହସ୍ପିଟାଲ କଥା କୁହନ୍ତୁ, ଖାଲି ଏନ୍ଆଇସି କଥାରେ ନୁହେଁ, ହସ୍ପିଟାଲ କଥା କୁହନ୍ତୁ, ଆପଣ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ ସଂସ୍କାର ଯୋଜନାର କୋଟି କୋଟି ଟଙ୍କା ଆଜି ବର୍ଷ ବର୍ଷ ଧରି ପଡ଼ି ରହିଛି। ଛଅ ଛଅ ଥର ବନ୍ୟା ଆସି ଇତିହାସ ରେକର୍ଡ କଲା ଏଥର ଏ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା।
ବିଶାଳ ଶୋଭାଯାତ୍ରା କ'ଣ ଆପଣମାନଙ୍କ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନିଜ ଇତିହାସର ପୁନରାବୃତ୍ତି ହେବ। ଏ ମାଟି ଐତିହାସିକ ମାଟି, ଏ ମାଟି ଆନ୍ଦୋଳନ କରି ଶିଖିଛି, ତା ହକ୍ ଲଢ଼େଇ କରିକି ଆଣିବାର ଶିଖିଛି। ତେଣୁ ଆମ ଇତିହାସକୁ ପୁନରାବୃତ୍ତି କରୁଛୁ, ଆମେ ନିଶ୍ଚିତ ଭାବରେ ଲଢ଼େଇ କରି ଆମ ହକ୍ ପାଇବୁ।
ସରକାର ନିଦ ଭାଙ୍ଗିବା ପାଇଁ।
ଏ ଯୁବ କଂଗ୍ରେସର ଆଜି ପଦଯାତ୍ରା, ଆଉ ଏ ପଦଯାତ୍ରା ଏଇଠୁ ସରିବନି। ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଯାହାକି ଆମର ଭାଇ କହୁଥିଲେ, ଏଇ ଯେଉଁ ଐତିହାସିକ ପଦଯାତ୍ରା ବାଲିଆପାଳଠୁ ବାହାରି ଏବଂ ଶହ ଶହ ସାମାଜିକ କର୍ମୀ ଏବଂ ଛାତ୍ର ସଂଗଠନ ଏବଂ ବିଭିନ୍ନ କ୍ଷେତ୍ରରୁ ଆସିଥିବା ରାଜନୈତିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.